ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ସନ୍ଦେଶଖାଲିର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନ ଗିରଫ। ଟିଏମ୍ସିର ବାହୁବଲୀ ନେତା ଶାହଜାହାନଙ୍କୁ 10 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଅଭିଯୁକ୍ତକୁ କୋଲକାତାର ପଶ୍ଚିମବଙ୍ଗ ପୋଲିସ ନିର୍ଦ୍ଦେଶାଳୟର ଭବାନୀ ଭବନକୁ ଅଣାଯାଇଛି। ସେପଟେ ତୃଣମୂଳ କଂଗ୍ରେସ ଶାହଜାହାନଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଟିମ୍ ଉପରକୁ ଆକ୍ରମଣ ମାମଲାରେ ପୋଲିସ ତାକୁ ଖୋଜୁଥିବା ବେଳେ ଗତ 55 ଦିନ ଧରି ଶାହଜାହାନ ଫେରାର ଥିଲା। ଶାହଜାହାନ ନାଁରେ ମହିଳାଙ୍କୁ ଯୌନ ଶୋଷଣ ଏବଂ ଜମି ଅକ୍ତିଆର କରିବା ଭଳି ଗୁରୁତର ଅଭିଯୋଗ ରହିଛି। ଅଭିଯୁକ୍ତ ଶାହଜାହାନ ଶେଖଙ୍କୁ ଗୁରୁବାର ସକାଳେ ସନ୍ଦେଶଖାଲି ଦ୍ୱୀପଠାରୁ 30 କିଲୋମିଟର ଦୂରରେ ଥିବା ମୀନାଖାନାର ଏକ ଘରୁ ଗିରଫ କରାଯାଇଥିଲା। ପୋଲିସ କହିଛି ଯେ ଶେଖ କିଛି ସହଯୋଗୀଙ୍କ ସହିତ ଘରେ ଲୁଚି ରହିଥିଲା। ସେପଟେ ଆଜି କୋଲକାତା ହାଇକୋର୍ଟରେ ଶାହଜାହାନର ଜାମିନ ପାଇଁ ତାଙ୍କର ଜଣେ ଓକିଲ ଉଦ୍ୟମ କରି ବିଫଳ ହୋଇଥିଲେ। ପ୍ରଧାନ ବିଚାରପତି ଟିଏସ୍ ଶିବଜ୍ଞାନମଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରି ଶାହଜାହାନଙ୍କ ପ୍ରତି କୌଣସି ସହାନୁଭୂତି ନାହିଁ ବୋଲି କହିଛନ୍ତି। ସେପଟେ ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ଭର୍ତ୍ସନା ପରେ ଶାହଜାହାନଙ୍କୁ ଗିରଫ କରି ମମତା ସରକାର ତାକୁ 5 ଷ୍ଟାର କଷ୍ଟଡିରେ ପୁରାଇ ଓଲଟା ସୁରକ୍ଷା ଦେଉଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି।
The Trinamool Congress have decided to suspend Sheikh Shah Jahan from the party for 6 years. Read my lips. Suspend him for 6 years. Why? Because there are two types of parties. One type of political party does talk, talk, talk. But the Trinamool Congress does walk the talk.
ED's statement is very practical. ED's statement is very practical. Please transfer this case to Central Bureau of Investigation. Court, if necessary, court monitoring also good. The people of Sandeshkhali want justice. They want justice. Judiciary will give justice. It's my confidence and पूरा उम्मीद है कि जुडिशियरी ये लोग को न्याय दिलाएगी।